ମହାପୁରୁଷ ନିଜସ୍ୱ ଗ୍ରନ୍ଥରେ କଲମ କରିଛନ୍ତି, ଆମେ ପଞ୍ଚଶଖା କଳିର ମହନ୍ତ ପ୍ରଚାର କରିବୁ ଜଗନ୍ନାଥ ତତ୍ତ୍ୱ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏ ପଞ୍ଚଶଖା ଯେମିତି ବୁଝିଥିଲେ, ସମ୍ଭବତଃ ଆଉ କେହି ବୁଝିନାହାନ୍ତି। ମହାପ୍ରଭୁଙ୍କୁ ନିଜର ସର୍ବସ୍ୱ ଭାବରେ ଗ୍ରହଣ କରିଥିବା ଏହି ପଞ୍ଚଶଖା ମହାପୁରୁଷ ଅଚ୍ୟୁତାନନ୍ଦ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବିନମ୍ରତାର ସହ ଶରଣ ଗଲେ। ମହାପ୍ରଭୁଙ୍କ ଠାରୁ ପାଇଲେ ଗୋଟିଏ ପଦ୍ମମାଳ। ଗଳାରେ ଲମ୍ବେଇ ସେ ପଦ୍ମମାଳକୁ ସେ ଶ୍ରୀକ୍ଷେତ୍ରରୁ ବାହାରି ଆସିଲେ। ନିର୍ଦ୍ଦେଶ ମିଳିଥିଲା, ଯେଉଁଠି ସେ ପଦ୍ମମାଳ ଲମ୍ବ ହୋଇ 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 ଧୀରେ ଭୂମିକୁ ସ୍ପର୍ଶ କରିବ, ତାହା ଏକ ପବିତ୍ର ସ୍ଥାନ। ସେହି ପବିତ୍ର ସ୍ଥାନରେ ହିଁ ତୁମେ ତୁମର ସାଧନ ଭୂମି ସ୍ଥାପନ କରିବ। ମହାପୁରୁଷ ଅଚ୍ୟୁତାନନ୍ଦ ଶ୍ରୀକ୍ଷେତ୍ରରୁ ବାହାରି ଆସିଲେ। ଚିତ୍ରୋତ୍ପଳା, ଯାହା କଳିକାଳରେ ଗଙ୍ଗା ରୂପରେ ଖ୍ୟାତ, ତାରି କୂଳରେ ଉତ୍ତରକୁ ଏହି ଅପୂର୍ବ ସ୍ଥାନ, ଯେଉଁ ସ୍ଥାନରେ ପଦ୍ମମାଳଟି ଭୂମି ସ୍ପର୍ଶ କଲା, ପଦ୍ମବନ ନାମରେ ଏହା ଖ୍ୟାତ ହେଲା। ମହାପୁରୁଷଙ୍କର ଅପୂର୍ବ ସାଧନ ଭୂମି ପାଲଟିଲା।
ମହାପୁରୁଷ 600 ବର୍ଷ ତଳେ ପଞ୍ଚ ଗୋସ୍ୱାମୀମାନେ ଏ ସ୍ଥାନକୁ ଆସି ଧ୍ୟାନ କରିଥିଲେ ବଟପୁଟବାସୀଙ୍କୁ। ଏ ସ୍ଥାନ, ମୁଁ ଯେଉଁ ସ୍ଥାନରେ ଛିଡ଼ା ହେଇଛି, ଏହି ସ୍ଥାନରେ ବସି ସେ ଧ୍ୟାନ କରୁଥିଲେ। ଆଉ ଏ ସ୍ଥାନର ମହିମା ଅନେକ। ଏ ସ୍ଥାନରେ ଯେଉଁମାନେ ଯାହା ମାନସିକ କରନ୍ତି, ତାହା ମଧ୍ୟ ପୂରଣ ହୋଇଛି। ଭକ୍ତମାନଙ୍କର ମନୋବାଞ୍ଛା ବହୁ ପରିମାଣର ପୂରଣ ହୁଏ। ଆଉ ଏ ସ୍ଥାନରେ ପ୍ରତ୍ୟେକ ମାସରେ ବା ବାର ପୂର୍ଣ୍ଣିମା ଏ ସ୍ଥାନର ମୁଖ୍ୟ ଫଙ୍କସନ୍। ତନ୍ମଧ୍ୟରୁ ଦେବସ୍ନାନ ପୂର୍ଣ୍ଣିମା ଗୋଟେ ବଡ଼ ଫଙ୍କସନ୍। ଆଉ ମହାପୁରୁଷଙ୍କର ଜନ୍ମ ଦିବସ ମାଘ ଶୁକ୍ଳ ଏକାଦଶୀରେ ତାଙ୍କର ସ୍ୱନକ୍ଷତ୍ର ଦିବସ ପାଳନ କରାଯାଇଥାଏ।
ଚିତ୍ରୋତ୍ପଳା ନଦୀ ତଟରେ ଅପୂର୍ବ ଉପବନଟିଏ, ତପସ୍ୟା ପାଇଁ ସୁନ୍ଦର ଭୂଇଁଟିଏ। ପୌରାଣିକ ସିଦ୍ଧାନ୍ତ ଅଛି, ଏ ଭୂମିକୁ ସ୍ୱୟଂ ବ୍ରହ୍ମା ପ୍ରତିଷ୍ଠା କରିଥିଲେ। କଳିଯୁଗର ଗଙ୍ଗା ଚିତ୍ରୋତ୍ପଳା କଳକଳ ନାଦରେ ବହିଯାଉଛି। ତାରି ତଟଦେଶରେ ଏ ସୁନ୍ଦର ଉପବନ। ଏଇ ଉପବନ ଭିତରେ ଏଇ ସବୁଜ ବନାନୀକୁ ଭଲ ପାଇ ବସିଲେ ସିଦ୍ଧ ସନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦିବ୍ୟ ଭାବକୁ ଅନ୍ତରରେ ଧାରଣ କରି ଲେଖିଲେ, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଉଦିତ। ଏହି ପଦ୍ମବନରେ ଉଦୟ ହେଲେ ଜଗନ୍ନାଥ ମହାପ୍ରଭୁ। ଲୀଳା ଲାଗିଲା, ଲାଗିଲା ଆଉ ଲାଗିଲା। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଲାଗି ଯେଉଁ ଶୂନ୍ୟ ପୁରୁଷ, ଆଖି ଶୂନ, ହାତ ଶୂନ, ପାଦ ଶୂନ, ଅବୟବଟା ଶୂନ, ଦୁଇଟା ଶୂନ ଶୂନ ମିଶି ଗୋଟିଏ ବିସର୍ଗ ପ୍ରସ୍ତୁତ ହୋଇଛି ମା ସୁଭଦ୍ରାଙ୍କ ଶରୀର, ଯେ ସାକ୍ଷାତରେ ରତ୍ନ ମଣ୍ଡପରେ ଶୂନ୍ୟ ପୁରୁଷ ରୂପରେ ବିଦ୍ୟମାନ ଅଛନ୍ତି। ସେଇ ଶୂନ୍ୟ ପୁରୁଷଙ୍କର ଦିବ୍ୟ ସାଧକ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ଏଠି ସେଇ ଶୂନ୍ୟ ସାଧନା କଲେ ଏବଂ ଅନେକ ଗ୍ରନ୍ଥ ଶୂନ୍ୟ ସାଧନାର ସୁନ୍ଦର ଅପୂର୍ବ ଅବଲମ୍ବନରେ ଏହି କ୍ଷେତ୍ରରେ ବସି ରଚନା କଲେ। ଆଜି ବି ଏ ବଟ କଥା କହୁଛି। ମହାପୁରୁଷଙ୍କର ସେ ଗାଦି ଆଜି ବି ଆମମାନଙ୍କ ମନର ଅନେକ ପ୍ରଶ୍ନର ଉତ୍ତର ଦେଉଛି। ଯିଏ ଯେଉଁଠି ଥାଇ ମହାପୁରୁଷଙ୍କୁ ଥରେ ଡାକିଦେଲେ, ତା ପ୍ରଶ୍ନର ଉତ୍ତର ଏଇ ମାଟି ମୁଠା ଭିତରୁ ଆନନ୍ଦରେ ପାଉଛି। ସମସ୍ତେ ସେଇଥିପାଇଁ ତ ସେଇ ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ, ଶ୍ରୀ ଅଚ୍ୟୁତ ଶରଣ ବୋଲି ମହାମନ୍ତ୍ର ଜପ କରୁଛନ୍ତି।
ତଥ୍ୟ ତ ମହାପୁରୁଷ ନିଜେ ଲେଖିଛନ୍ତି ତାଙ୍କର ଗୁରୁ ଭକ୍ତି ଗୀତାରେ, ଶୂନ୍ୟ ସଂହିତାରେ, 84 ଯନ୍ତ୍ର ଗ୍ରନ୍ଥରେ, ବହୁତ ଗ୍ରନ୍ଥରେ ଲେଖିଛନ୍ତି। ନେମାଳ ନିକଟବର୍ତ୍ତୀ ତିଳକଣା ଏବଂ ଚିତ୍ରୋତ୍ପଳା ନଦୀ ପାଖରେ ତିଳକଣା, ଏ ବାବଦରେ ଲେଖିଛନ୍ତି। ଏଣୁ ଆମର ନେମାଳ ହାଇସ୍କୁଲର ସଂସ୍କୃତ ଶିକ୍ଷକ, ତାଙ୍କ ଘର ହେଉଛି ବ୍ରହ୍ମପୁର, ଶ୍ରୀଯୁକ୍ତ କୁରାମଣି ପାଠି ଶର୍ମା ମହୋଦୟ, ସିଏ ଆସି ଏ ଜାଗାକୁ ଉଦ୍ଭାବନ କଲେ 72 ମସିହାରେ।
ଏହି ପଦ୍ମବନର ଉତ୍ପତ୍ତି ସମ୍ବନ୍ଧରେ ପୁରାଣରେ ଭିନ୍ନ ଭିନ୍ନ ପ୍ରକାରେ ଚର୍ଚ୍ଚା କରାଯାଇଛି। ସାଗର ମନ୍ଥନର ସମୟ ଦେବତା ଅସୁର ମିଳି ସାଗର ମନ୍ଥନ କଲେ। ସ୍ୱୟଂ ମା କମଳା ସମୁଦ୍ର ଗର୍ଭରୁ ପ୍ରକଟିତା ହେଲେ। ସାଥିରେ ଆଣିଥିଲେ ବା ହାତରେ ଧରିଥିଲେ ସୁନ୍ଦର ଫୁଟିଥିବା ଅପୂର୍ବ ପଦ୍ମଫୁଲ। ସେଇ ପଦ୍ମଫୁଲ ପରେ ଯେଉଁ ସ୍ଥାନରେ ପଡ଼ିଲା, ଲୁଣା ଆଉ ଚିତ୍ରୋତ୍ପଳା ନଦୀର ଏଇ ମଧ୍ୟବର୍ତ୍ତୀ ସ୍ଥାନ, ଏଇ ଟାପୁ, ଯେଉଁଠି ସେଇ ପଦ୍ମବନ ପ୍ରତିଷ୍ଠିତ ହେଲା। ଆଉ ସେଇ ପଦ୍ମବନରେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ସାଧନ କ୍ଷେତ୍ର ପ୍ରତିଷ୍ଠା କରିଥିଲେ।
ଇଏ ହେଉଛି ଶ୍ରୀ ମହାପୁରୁଷଙ୍କର ଅଚ୍ୟୁତାନନ୍ଦଙ୍କ ସ୍ଥଳୀ, ଯିଏକି ମାଳିକା ଲେଖିଛନ୍ତି। ପୃଥିବୀ ମାନେ ଶ୍ରୀ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ, ଯିଏକି ଲେଖିଛନ୍ତି ସଂସାର କେମିତି ସୃଷ୍ଟି ହେଇଛି ଆଉ ସଂସାର କେମିତି ଧ୍ୱଂସ ହେବ। ଆମେ ତ ଛୋଟବେଳୁ ତାଙ୍କ ବିଷୟରେ ବହୁତ ଶୁଣିଛୁ, ଆଉ କେବେ ଦେଖିନଥିଲୁ। ସମସ୍ତେ କହୁଛନ୍ତି ଠାକୁର ଏଠି ମହାପୁରୁଷ ଯିଏ ସେ ସମାଧି ନେଇଥିଲେ, ଆଉ ସେ ବର୍ଷକୁ ବର୍ଷ ତାଙ୍କ ସମାଧିର ବୃଦ୍ଧି ହେଉଛି, ମାନେ ବଢ଼ୁଛି।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭାଷାରେ ଏହି ଅପୂର୍ବ କ୍ଷେତ୍ର ହେଉଛି ଗୁପ୍ତ ବୃନ୍ଦାବନ। ଇଏ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ। ମହାପ୍ରଭୁଙ୍କର ନିତ୍ୟ ଲୀଳା ଗୁପ୍ତରେ ଗୁପ୍ତରେ ଏହି କ୍ଷେତ୍ରରେ ସଂଗଠିତ ହେଉଛି। ଆପଣମାନେ ଏ କ୍ଷେତ୍ରରେ ସେହି ଅପୂର୍ବ ରାସମଣ୍ଡପକୁ ବର୍ତ୍ତମାନ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଲୀଳାକୁ ଅନୁଭବ କରିବା ପାଇଁ ହେଲେ, ମହାପ୍ରଭୁଙ୍କର ଅଙ୍ଗସଙ୍ଗୀ ହେବା ପାଇଁ ହେଲେ ନିଜକୁ ତାଙ୍କ ପାଦାରବିନ୍ଦରେ ସମର୍ପିତ କରିବାକୁ ପଡ଼ିବ। ଏକଥା ନିଜସ୍ୱ ଅପୂର୍ବ ଅଷ୍ଟଗୁଜରୀରେ ମହାପୁରୁଷ ଲେଖିଦେଇ ଯାଇଛନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ଲାଗି ଅବତାର ନାନା ମୂରତି ଧରି। ଭକ୍ତ କିଏ କରିବ ତୁମ୍ଭର, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଅନେକ ସମୟରେ ଆମ ଭିତରେ ଭାବନା ଅଛି ଯେ ଭକ୍ତ ଭଗବାନଙ୍କର ସେବା କରେ, କିନ୍ତୁ ମହାପୁରୁଷ କହୁଛନ୍ତି, ଆରେ ତୁମେ ଯଦି ପ୍ରଭୁଙ୍କ ପାଖରେ ଥରେ ଶରଣାପନ୍ନ ହେଇଗଲ, ପ୍ରଭୁ ଯଦି ବିଚାର କରିନେଲେ ଯେ ହଁ ଇଏ ଯଥାର୍ଥରେ ମୋର ଜଣେ ଭକ୍ତ, ମୋର ଶରଣାପନ୍ନ, ଦେଖିବ କଥା ଓଲଟିଯିବ। ପ୍ରଭୁ ତୁମର ସକଳ ଦାୟିତ୍ୱ ନେଇ ତୁମ ସେବାରେ ଲାଗିଯିବେ। ତୁମର ସକଳ ଜନ୍ମମାନଙ୍କୁ, ସକଳ ଜନ୍ମର ଦୋଷମାନଙ୍କୁ ମହାପ୍ରଭୁ ନିଜେ ନିଜ ହାତରେ ପୋଛି ଦେଇ ତୁମ କପାଳରେ ମୁକ୍ତି, ଭୁକ୍ତି ଆଉ ଆନନ୍ଦ ଖଞ୍ଜି ଦେଇଯିବେ।